Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ମଙ୍ଗଳେ ଅଇଲା ଉଷାର ପ୍ରଶ୍ନାବଳୀ ନମ୍ବର 35ରୁ 42 ଯାଏଁ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ନମ୍ବର 1ରୁ 34 ଯାଏଁ ଆଲୋଚନା କରିଥିଲେ। ଆଜି ଆମେ ସପ୍ରସଙ୍ଗ ସ୍ୱରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା। ଦେଖ, ସପ୍ରସଙ୍ଗ ସ୍ୱରାର୍ଥର ନମ୍ବର 35ରେ କ'ଣ ଅଛି ନା, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ ଭୁବନ। ତ ଏହାକୁ ଆମେ ସ୍ୱରାର୍ଥ ଲେଖିଲେ କ'ଣ ହେବ ଦେଖ। ତ ଦେଖ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ ଭୁବନ। ତ ଲେଖିବ ଦେବା ପାଇଁ ଡଟ୍ ଡଟ୍ ମର୍ତ୍ତ ଭୁବନ। ତ ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା କବିତାରୁ ଆନିତ। ଏଠାରେ କବି ଉଷାର ମହତ୍ଵ ପ୍ରତିପାଦନ କରିଛନ୍ତି। ତାପରେ ପାରାଗ୍ରାଫ ଦେଖି ଲେଖ, ମଙ୍ଗଳମୟ ମୁହୂର୍ତ୍ତ ବା ବ୍ରାହ୍ମ ମୁହୂର୍ତ୍ତକୁ ଉଷାକାଳ କୁହାଯାଏ। ଏହି ଉଷାକାଳ ରାତ୍ରିର ବିଦାୟ ତଥା ସୂର୍ଯ୍ୟୋଦୟର ବାର୍ତ୍ତା ପ୍ରଦାନ କରେ। ରାତ୍ରିକାଳରେ ମୃତ ପ୍ରାୟ ପଡ଼ି ରହିଥିବା ଜୀବଜଗତ ହେଲା କି ଜୀବଜଗତ ସୂର୍ଯ୍ୟୋଦୟରେ ନବଜୀବନ ପାଇ ଚଳଚଞ୍ଚଳ ହୋଇ ଉଠନ୍ତି। ସଂସାର ବୁକୁରୁ ଦୁଃଖ ରାଶି ଅପସରି ଯାଇ ଆରମ୍ଭ ହୁଏ ସୁଖର ଜୀବନ। ସେହି ଦୁଃଖହାରିଣୀ ନବଜୀବନ ପ୍ରଦାୟିନୀ ଉଷାରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କ କୁଟୀର ସମ୍ମୁଖସ୍ଥ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ରଘୁବୀର ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ଶୋକସନ୍ତପ୍ତ ଚିତ୍ତରେ ବିଶ୍ରାମ ନେଇଥିବା ସୀତାଙ୍କୁ ରାତି ପାହିବାର ସୂଚନା ଦେଇଛନ୍ତି। ସତେ ଯେପରି କୌଣସି ଯୋଗେଶ୍ୱରୀ ସତୀଙ୍କ ଦୁଃଖ ରାଶି ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟମଣ୍ଡଳକୁ ଅବତରଣ କରିଛନ୍ତି ଏବଂ ସୀତାଙ୍କ ମନରେ ବିଶ୍ୱାସ ପ୍ରଦାନ କରିବା ପାଇଁ ଅମୃତ ମଧୁର ସ୍ୱରରେ, ମଧୁର ଭାଷାରେ ଆଶ୍ୱାସନାର ବାଣୀ ଶୁଣାଇ ଶଯ୍ୟାତ୍ୟାଗ କରିବାକୁ ଆହ୍ୱାନ କରିଛନ୍ତି। ପ୍ରକୃତି ଉପରେ ମାନବତାର ଆରୋପ ତଥା କବିଙ୍କ ଦାର୍ଶନିକ ଦୃଷ୍ଟିକୋଣ ବାସ୍ତବିକ ହୃଦୟସ୍ପର୍ଶୀ ଅଟେ। ତ ତୁମର ଏଇ ଥିଲା ଆମର 35 ନମ୍ବରର ସରଳାର୍ଥ। ଏବେ 36 ନମ୍ବର ଦେଖ, ସରଳାର୍ଥରେ କ'ଣ ଅଛି ନା ଦେଖ ଅଛି, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଦେଖ, ଏଇଟା 36 ନମ୍ବର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ତ ଉତ୍ତର ଲେଖ, ବୈକୁଣ୍ଠେ ଡଟ ଡଟ ବୀଣା ଝଙ୍କାର। ଉକ୍ତ ପଦ୍ୟାଂଶଟି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ପବିତ୍ର ବେଦମନ୍ତ୍ରର ଉଚ୍ଚାରଣରେ ସମଗ୍ର ବ୍ରହ୍ମାଣ୍ଡ କିପରି ଉଦ୍ବେଳିତ ହୋଇଉଠେ ତାହା ବର୍ଣ୍ଣନା କରିଛନ୍ତି। ତାପରେ ପାରାଗ୍ରାଫ ଲେଖ ଦେଖିବ, ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ। ବେଦ ଏ ଦେଶର ଆଦ୍ୟ ଗ୍ରନ୍ଥ ତଥା ଜ୍ଞାନର ଉତ୍ସ। ଉଷାକାଳ ଆଗମନରେ ଆଶ୍ରମ ନିବାସୀ ମୁନିଗଣ ସ୍ନାନ ତର୍ପଣାଦି ତର୍ପଣ ଆଦି ତର୍ପଣାଦି ହେଲା କି ସ୍ନାନ ତର୍ପଣାଦି ସମାପ୍ତ କରି ପବିତ୍ର ବେଦମନ୍ତ୍ର ଉଚ୍ଚାରଣ କରନ୍ତି। ଦେବୀ ସରସ୍ୱତୀଙ୍କ ବୀଣାର ଝଙ୍କାରରେ ସ୍ୱର୍ଗରୁ ମର୍ତ୍ତ ପର୍ଯ୍ୟନ୍ତ ଯେପରି ଆନ୍ଦୋଳିତ ହୋଇ ଉଠେ, ସେହିପରି ମୁନିମୁଖରୁ ନିଃସୃତ ବେଦଧ୍ୱନି ତଥା ଉଚ୍ଚ ଓଙ୍କାର ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରି ଗଗନଭେଦୀ ବୈକୁଣ୍ଠରେ ବୈକୁଣ୍ଠପତିଙ୍କୁ ପରମ ତୃପ୍ତି ପ୍ରଦାନ କରିବା ସହ ପୃଥିବୀର ନିମ୍ନ ସ୍ତରକୁ ମଧ୍ୟ ଗତି କରି ପୃଥିବୀକୁ ମସ୍ତକରେ ଧାରଣ କରିଥିବା ଶ୍ରୁତି ଶ୍ରବା ବାସୁକୀକୁ ମଧ୍ୟ ଆମୋଦିତ କରେ। ଭାରତବର୍ଷର ପ୍ରାଚୀନ ସଂସ୍କୃତିର ନିଦର୍ଶନ କବି ଲେଖନୀରେ ଜୀବନ୍ତ ହୋଇ ଉଠିଛି। ତ ଏଇ ଯୋଉ 36 ନମ୍ବର ଗଲା, 37 ନମ୍ବର ସରଳାର୍ଥରେ ଦେଖ କ'ଣ ଅଛି ନା, ଭାଗ୍ୟବତୀ ମତେ ସଂସାରେ ବଲିବେ ତ ଯୋଗୁ ଏକା ଏକା ପରସଂସାରେ ହେଲା କି। ତ ଦେଖ, ତାକୁ ସରଳାର୍ଥ ଲେଖିଲେ କଣ ହେବ ଦେଖ, 37 ନମ୍ବର ଦେଖ ଏଟା ସରଳାର୍ଥ, ଭାଗ୍ୟବତୀ ମତେ ସଂସାରେ ବଲିବେ ତ ଯୋଗୁ ଏକା ପର ସଂସାରେ ହେଲା କି। ତ ଦେଖ ଲେଖିବ ଭାଗ୍ୟବତୀ ଡଟ ଏକା ପର ପ୍ରଶଂସାରେ ହେଲା କି, ପର ସଂସାରେ ପ୍ରଶଂସାରେ। ଏଟା ପଦ୍ୟ ରୂପ, ଗଦ୍ୟ ରୂପରେ ପ୍ରଶଂସାରେ ପର ସଂସାରେ ହେଲା କି। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ସତୀ ଶିରୋମଣି ସୀତାଙ୍କୁ କୋଳରେ ଧରି ତମସା ନଦୀ କିପରି ନିଜକୁ ଭାଗ୍ୟବତୀ ମନେ କରିଛି ତାହା ବର୍ଣ୍ଣନା କରିଛନ୍ତି।
ତାପରେ ପାରାଗ୍ରାଫ ଦେଖି ଲେଖିବ, ପ୍ରକୃତି କବି ପ୍ରକୃତି ଉପରେ ମାନବତ୍ୱର ଆରୋପ କରିଛନ୍ତି। ସତୀ ରାଜରାଣୀ ସୀତା ତମସା ନଦୀ ତୀରସ୍ଥ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତା ଜୀବନଯାପନ କରିଛନ୍ତି। କବିଙ୍କ ସୂକ୍ଷ୍ମ ଦୃଷ୍ଟିରେ ସେହି ଆଶ୍ରମର ପାଳନକର୍ତ୍ତା ହେଉଛି ତମସା। ସେହି ସତୀ ଶିରୋମଣି ସୀତାଙ୍କୁ ଦେଖି ତାଙ୍କୁ କୋଳରେ ଧରିବା ପାଇଁ ବ୍ୟାକୁଳ ହୋଇ ଉଠିଛି। ରଘୁ କୁଳବଧୂ ମାତା ସତୀ ସୀତା ଅଯୋଧ୍ୟାର ରାଜଲକ୍ଷ୍ମୀ ଭୋଗ ଲାଳସା ପରିହାର କରି ତା କୋଳରେ ବିହାର କରିବେ ବୋଲି ସେ କେବେ ମଧ୍ୟ ଆଶା କରିନଥିଲା। ତେଣୁ ସେ ଅତ୍ୟନ୍ତ ଉତ୍ସାହରେ ରାତ୍ରି ଶେଷରେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରାଙ୍ଗଣରେ ପୁଷ୍ପ ବିଞ୍ଚି, ମାନେ କ'ଣ ଏଠି ସେଇ ତମସା ନଦୀର ପ୍ରାଙ୍ଗଣରେ ମାନେ କ'ଣ ତାର ତୁଟରେ, ହେଲା କି, ତମସା ନଦୀର ସେଇ କୂଳରେ, ସେଇ ତୁଟରେ, ହେଲା କି, ସେଇ ଘାଟରେ। ତ ସେଇଠି ହେଉଛି ପ୍ରାଙ୍ଗଣରେ, ତମସା ନଦୀର ପ୍ରାଙ୍ଗଣ ମାନେ ବୁଝିପାରିଲ ନା, ତାର ସେଇ ତମସା ନଦୀର କୂଳ ବା ତୁଟ ବା ଆମର ଘାଟ ଯୋଉଟା କହୁଛେ। ପ୍ରାଙ୍ଗଣରେ ପୁଷ୍ପ ବିଞ୍ଚି ସୁବାସିତ ନୀର ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳନ କରି ମୀନ ନୟନରେ ତାଙ୍କର ଆସିବାର ପଥକୁ ବାରମ୍ବାର ଚାହିଁ ପ୍ରତୀକ୍ଷା କରିଛି। ସତୀ ରତ୍ନ ସୀତା ମୁନିକନ୍ୟାମାନଙ୍କ ଗହଣରେ ସ୍ନାନ ନିମନ୍ତେ ଯେତେବେଳେ ଆଗମନ କରିଛନ୍ତି, ସେତେବେଳେ ତମସା ତାର ତରଙ୍ଗ କରରେ ସତୀଙ୍କୁ କୋଳରେ ଧରି ସ୍ନେହାଲିଙ୍ଗନ କରି ନିଜକୁ ଧନ୍ୟ ମନେ କରିଛି। ଦେବୀ ସୀତା ତାକୁ ସେହି ସୌଭାଗ୍ୟ ପ୍ରଦାନ କରିଥିବାରୁ ସଂସାରେ ସମସ୍ତେ ତାକୁ ଲେଖିଦବ, ତାକୁ ଭାଗ୍ୟବତୀ ବୋଲି କହି ପ୍ରଶଂସା କରେ ବୋଲି ସନ୍ତୁଷ୍ଟ ଚିତ୍ତରେ ପ୍ରକାଶ କରିଛି। ବାସ୍ତବରେ ପ୍ରକୃତି କବିଙ୍କ ପ୍ରକୃତି ବର୍ଣ୍ଣନା ଅତ୍ୟନ୍ତ ଜୀବନ୍ତ, ଏହା ନିଃସନ୍ଦେହ ଅଟେ। ଏଇ ଥିଲା 37 ନମ୍ବର କ୍ୱେଶ୍ଚନ ନମ୍ବର ସରଳାର୍ଥ। 38 ନମ୍ବର ଦେଖ କ'ଣ ଅଛି ନା, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତାକୁ ଆମେ ଯଦି ସରଳାର୍ଥ ଦେଖ, ଆମେ କେମିତି ଲେଖା ଦେଖ ସରଳାର୍ଥଟାକୁ। ତ ଦେଖ, ଏଇ ହେଉଛି 38 ନମ୍ବର, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଉତ୍ତର ଲେଖିବ, ଶୁଭ୍ର ସୌରଭ ଡଟ ଡଟ ରଘୁବଂଶିକେ। ଉକ୍ତ ପଦ୍ୟାଂଶଟି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଭାରତୀୟ ପରମ୍ପରାରେ ସତୀ ନାରୀର ସତୀତ୍ୱର ପରାକାଷ୍ଠା ପ୍ରତିପାଦନ କରିଛନ୍ତି। ତାର ପାରାଗ୍ରାଫ ଦେଇକି ଲେଖିବ, ଭାରତୀୟ ସଂସ୍କୃତିରେ ପତିବ୍ରତା ନାରୀର ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। ସେ ଯେକୌଣସି ସମୟରେ, ଯେଉଁ ସ୍ଥାନରେ, ଯେମିତିକି ଅବସ୍ଥାରେ ଥିଲେ ମଧ୍ୟ ନିଜ ପତିଙ୍କର ମଙ୍ଗଳ କାମନା କରିଥାଏ। ତ ଭାରତୀୟ ସଂସ୍କୃତିରେ କ'ଣ ପତିବ୍ରତା ନାରୀ ସ୍ଥାନ କ'ଣ ସବୁଠାରୁ ଉର୍ଦ୍ଧ୍ୱରେ। ସେ ଯେକୌଣସି ସମୟରେ ବା ଯେଉଁ ସ୍ଥାନରେ ବା ଯେମିତି ଅବସ୍ଥାରେ ଥିଲେ ମଧ୍ୟ ସେ ସବୁବେଳେ କ'ଣ ନିଜ ପତିଙ୍କର ମଙ୍ଗଳ କାମନା କରିଥାଏ। ସତୀ ଶିରୋମଣି ଦେବୀ ସୀତା ରଘୁବୀରଙ୍କ ଦ୍ୱାରା ନିର୍ବାସିତା ହୋଇ ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରୁଥିବା ବେଳେ ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଉଷାରାଣୀ। ଦେବୀ ସୀତା ନମ୍ରତା ପୂର୍ବକ ତାଙ୍କ ପଦବନ୍ଦନା କରି ତାଙ୍କୁ ସଂସାରର ତିମିର ବିଧ୍ୱଂସୀ ଓ ସୂର୍ଯ୍ୟୋଦୟର ପ୍ରତୀକ ବୋଲି କହି ପ୍ରଶଂସା କରିଛନ୍ତି। ତାଙ୍କ ଆଗମନରେ ସଂସାର ଶୁଭ୍ର ଜ୍ୟୋତିରେ ଉଦ୍ଭାସିତ ହେବା ସହ ସୌରଭରେ ହୋଇ ଉଠେ ଆମୋଦିତ ଏବଂ ଚତୁର୍ଦିଗରେ ଭରିଯାଏ ପବିତ୍ରତାର ବାତାବରଣ। ସେହି ସମୟ ହିଁ ସଂସାରରେ ଶୁଭ ମୁହୂର୍ତ୍ତ ଭାବେ ବିଦିତ ହୋଇଅଛି। ତେଣୁ ସେହି ମଙ୍ଗଳ ପ୍ରଦାୟିନୀ ଉଷାରାଣୀ ନିଶ୍ଚିତ ମଙ୍ଗଳ ବିଧାନ କରିବାର ଦୃଢ଼ ଆଶା ହୃଦୟରେ ପୋଷଣ କରି ପତିବ୍ରତା ସୀତା ତାଙ୍କ ଚରଣରେ ଶରଣ ଯାଇଛନ୍ତି ଏବଂ ରଘୁବଂଶୀ ଶ୍ରୀରାମଚନ୍ଦ୍ରଙ୍କର ସର୍ବସୁଖ ସମ୍ପାଦନ କରିବା ନିମନ୍ତେ ନିବେଦନ କରିଛନ୍ତି। ଏହା ହିଁ ଭାରତୀୟ ନାରୀର ମହନୀୟତା, ଯାହା କବିଙ୍କ ଲେଖନୀରେ ରୂପାୟିତ ହୋଇଛି। ତ ଦେଖ, ତୁମର ଯେଉଁ ସପ୍ରସଙ୍ଗ ଶ୍ରାଳ ଥିଲା 35 ନମ୍ବର ଯାଏଁ, 38 ନମ୍ବର, 35ରୁ 38 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମେ ଦୀର୍ଘ ଉତ୍ତରମୂଳକ। ତ ଦେଖ, ଏଇ ଦୀର୍ଘ ଉତ୍ତରମୂଳକ ଅଛି 39ରୁ 42 ନମ୍ବର ଯାଏଁ। ତ 39 ନମ୍ବରରେ କ'ଣ ଅଛି ଦେଖ, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର କହିଛି। ଦେଖ, ତ ଦେଖ, ଏଇଟା 39 ନମ୍ବର କ୍ୱେଶ୍ଚନ ହେଲା କି, ତା ଉତ୍ତର ହେଉଛି ଏଇ ଦେଖ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା ଏକ ହୃଦୟସ୍ପର୍ଶୀ କବିତା। ଏଥିରେ କବି ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ଚାରୁଚିତ୍ର ଚିତ୍ରଣ କରିଛନ୍ତି, ତାହା ଅନନ୍ୟ। ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରକୃତି ଅତ୍ୟନ୍ତ ସୌନ୍ଦର୍ଯ୍ୟ ପ୍ରକାଶ କରିଛି। ହେଲା କି, ପ୍ରଭାତକାଳୀନ ପ୍ରକୃତିଟା କ'ଣ ଅତ୍ୟନ୍ତ ସୌନ୍ଦର୍ଯ୍ୟ ପ୍ରକାଶ କରିଛି। ବିକଚ ପଦ୍ମ, ହେଲା କି, ବିକଚ ପଦ୍ମ ଆଭା ଶୋଭିତା ପ୍ରଭାତୀ ପ୍ରକୃତି ଶିଶିର ମଣ୍ଡିତା ହୋଇଛି। ଏହି ଶିଶିର ସୌନ୍ଦର୍ଯ୍ୟ ମୁକ୍ତାର ଭ୍ରାନ୍ତି, ହେଲା କି, ଭ୍ରାନ୍ତି ଆଣିଛି। ତାପରେ ଅଛି କ'ଣ, କୋକିଳର ମଧୁର କଣ୍ଠ ଧ୍ୱନି ଉଷାର ଆଗମନ ସମ୍ପର୍କରେ ସୂଚନା ଦେଇଛି। ମୃଦୁ, ଦେଖ, ମୃଦୁ ସହ ସମୀରଣ ସାଂଘାତିକ ସୁଷମା ଖେଳାଇ ଦେଇଛି। ହେଲା କି, ସରି, ମୃଦୁ ସହ ସମୀରଣ ସାଙ୍ଗୀତିକ, ଏଟା ଲେଖ ସାଙ୍ଗୀତିକ। କ'ଣ ଲେଖ? ସାଙ୍ଗୀତିକ, ହେଲା କି? ମୃଦୁ ସହ ସମୀରଣ ସାଙ୍ଗୀତିକ ସୁଷମା ଖେଳାଇ ଦେଇଛି। ଭ୍ରମରମାନଙ୍କର ଗୁଣୁ ଗୁଣୁ ଧ୍ୱନି ବୀଣା ଧ୍ୱନି ପରି ମନମୁଗ୍ଧକର ମନେ ହୋଇଛି, ମନେ ହୋଇଛି, ମନେ ହୋଇଛି, ହେଲା କି? ତ ଦେଖ, ହୋଇଛି, ମନେ ହୋଇଛି, ହେଲା କି? ଭ୍ରମରମାନଙ୍କର ଗୁଣୁ ଗୁଣୁ ଧ୍ୱନି ବୀଣା ଧ୍ୱନି ପରି ମନମୁଗ୍ଧକର ମନେ ହୋଇଛି। ମନ୍ଦ ସମୀରଣରେ ପ୍ରସାରିତ ସୁରଭି ଓ ମୁକୁଳିତ କୁସୁମ ନୃତ୍ୟ କଲା ଭଳି ମନେ ହେଉଛି। କୁମ୍ଭାଟୁଆ ଓ କଜଳ ପାତିମାନଙ୍କର କୁଞ୍ଜନ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ସୌନ୍ଦର୍ଯ୍ୟକୁ ଆକର୍ଷଣୀୟ କରିଛି। ତାପରେ ପାରାଗ୍ରାଫ ଦେଇକି ଲେଖିବ, ପ୍ରଭାତ କାଳର ଶାନ୍ତକାନ୍ତ ପରିବେଶ ମଧ୍ୟରେ ମୁନିମୁଖ, ମୁନିମୁଖ, ହେଲା କି? ମୁନିମୁଖ ନିଃସୃତ, ମୁନିମୁଖ ନିଃସୃତ ବେଦ ସ୍ୱନରେ ଶ୍ୟାମଳିମା ଶୋଭିତ ସମଗ୍ର ବନଭୂମି ପୂର୍ଣ୍ଣ ହୋଇ ଉଠିଛି। ଗଗନ ଭେଦ କରି ଉଚ୍ଚ ଉଚ୍ଚ ଓଙ୍କାର, ହେଲା କି? ଉଚ୍ଚ ଓଙ୍କାର ଧ୍ୱନି ଶୁଣାଯାଇଛି। ଏହି ପରିବେଶ ସତେ ଯେଉଁଭଳି ବୈକୁଣ୍ଠ ଲୋକରେ ତୃପ୍ତି ଦେବା ସହିତ ନାଗରାଜ ବାସୁକୀକୁ ମଧ୍ୟ ସୁଖ ଦେଇଛି। ତାପରେ ଦେଖିଲେ ଲେଖ, ବେଳକୁ ବେଳ ବନଭୂମି ଉଜ୍ଜଳ ହୋଇ ଉଠିଛି। ମୁନି କନ୍ୟାମାନେ ତଥା ଆଶ୍ରମବାସିନୀ ତପସ୍ୱିନୀମାନେ ଆଶ୍ରମର ପ୍ରଭାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ସୁସମାନିତ କରି ସେମାନଙ୍କର ସ୍ନାନାଦି କର୍ମରେ ଲିପ୍ତ ହୋଇଛନ୍ତି। ଆଶ୍ରମ ସନ୍ନିକଟସ୍ଥ ତମସା ନଦୀର ସ୍ୱଚ୍ଛତା କମା ପବିତ୍ରତା ଓ ଆକର୍ଷଣ ଅତ୍ୟନ୍ତ ଆବେଗମୟ ହୋଇଉଠିଛି। ବାସ୍ତବିକରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର ହୋଇଛି। ତ ଦେଖ, ଏଲ୍ 39 ନମ୍ବର ଗଲା। 40 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କର। ହେଲା କି? 40 ନମ୍ବର, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କର। ନା ଉତ୍ତର ଲେଖିବ, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟକୁ ଯେଉଁ ପ୍ରତିଭାଧର କବିମାନେ ମହିମା ମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସ୍ୱଭାବ କବି, ହେଲା କି? ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ। ଭାଷାର ଲାଳିତ୍ୟ କମା ଭାଷାର ମାଦକତା ଓ ପ୍ରକାଶନର ସାରଲ୍ୟ ତାଙ୍କ ସୃଷ୍ଟିକୁ ଆକର୍ଷଣୀୟ କରିଛି। କବିଙ୍କ ରଚିତ ତପସ୍ୱିନୀ କାବ୍ୟ ଏକ ଉଚ୍ଚକୋଟୀର ସୃଷ୍ଟି। ଏହି କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତା ଆଶ୍ରମିକ ପ୍ରକୃତିର ପ୍ରଭାତକାଳୀନ ଦୃଶ୍ୟର ମଞ୍ଜୁଳ, ହେଲା କି? ମଞ୍ଜୁଳ, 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 ହେଲା କି? ମଞ୍ଜୁଳ, ମଞ୍ଜୁଳ ପ୍ରକାଶକ। ଏଥିରେ କବି ଉଷାକୁ ମାନବୀୟ ଆବେଗରେ ବର୍ଣ୍ଣନା କରି ସତୀ ସୀତାଙ୍କୁ ସେ କିପରି ସ୍ୱାଗତ ଜଣାଇଛି, ତହିଁର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ତା ପାରାଗ୍ରାଫ ଦେଖି ଲେଖିବ, ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଥିବା ଉଷା ଆଶ୍ରମବାସିନୀ ସୀତାଙ୍କୁ ଦର୍ଶନ କରି ସ୍ୱାଗତ ଜଣାଇବା ପାଇଁ ଆବେଗ ହୃଦୟା ହୋଇ ପହଞ୍ଚିଛି। ତାର ହାତରେ ସୀତାଙ୍କ ପାଇଁ ଉପହାର ସ୍ୱରୂପ ରହିଛି ଶିଶିର ରୂପକ ମୁକ୍ତା। ସେ ସମ୍ଭ୍ରମତା ରକ୍ଷା କରି, ସମ୍ଭ୍ରମତା, ସମ୍ଭ୍ରମତା, ହେଲା କି? ସମ୍ଭ୍ରମତା, ସମ୍ଭ୍ରମତା ରକ୍ଷା କରି ସୌନ୍ଦର୍ଯ୍ୟ ଭାବ ପ୍ରକାଶ କରି ସୀତାଙ୍କ ବାସବାହର ପ୍ରାଙ୍ଗଣରେ ରହି କୋକିଳ କଣ୍ଠରେ ତାଙ୍କର ଦର୍ଶନ କାମନା କରିଛି, ଦର୍ଶନ କାମନା କରିଛି। ତାପରେ ପ୍ରାୟ ଦେଖିଲେ, ତପସ୍ୱିନୀ ସୀତାଙ୍କୁ ଦର୍ଶନ କରିବାର ଆବେଗ ନେଇ ପହଞ୍ଚିଥିବା ଉଷା ଆପେ ତପସ୍ୱିନୀଟିଏ ପରି ଅରୁଣ କଷାୟ ବାସ ପରିଧାନ କରି କୁସୁମକାନ୍ତି ବିକାଶ କରିଛି। ସେ ସୀତାଙ୍କ ପାଇଁ ମୃଦୁ ମନ୍ଦ ସମୀରଣରେ ସଙ୍ଗୀତ ଗାନ କରିଛି। ସୁରଭିକୁ ନୃତ୍ୟ ପାଇଁ ନିର୍ଦ୍ଦେଶ ଦେଇଛି। କୁମ୍ଭାଟୁଆ ଆଦି ଭାଟମାନଙ୍କ ଦ୍ୱାରା ସ୍ତବ୍ଧ ପାଠ କରାଇଛି। ମୁନିମୁଖର ପବିତ୍ର ବେଦଧ୍ୱନିରେ ପବିତ୍ର ବାତାବରଣ ସୃଷ୍ଟି କରିଛି। ତମସାର ପବିତ୍ର ଧାରାରେ ସୀତାଙ୍କ ସ୍ୱାହାନ, ହେଲା କି? ସ୍ୱାହାନ ବା ସ୍ନାନ, ତମସାର ପବିତ୍ର ଧାରାରେ ସୀତାଙ୍କ ସ୍ନାନ ନିମିତ୍ତ, ସ୍ନାନ ଲେଖିତ, ସ୍ନାନ ନିମିତ୍ତ, ହେଲା କି? ସୀତାଙ୍କ ସ୍ନାନ ନିମିତ୍ତ। ତ ତମସାର ପବିତ୍ର ଧାରାରେ ସୀତାଙ୍କ ସ୍ନାନ ନିମିତ୍ତ ସମସ୍ତ ସୁଯୋଗ ସୃଷ୍ଟି କରିଛି। ବାସ୍ତବିକରେ କବି ଲେଖନୀର ଚମତ୍କାରିତାରେ ଆଶ୍ରମରେ ସତୀ ସୀତାଙ୍କୁ ଉଷା ଭବ୍ୟ ସ୍ୱାଗତ ଜଣାଇବାର ଜୀବନ୍ତ ଚିତ୍ର ଚିତ୍ରିତ ହୋଇଛି। ତ ଦେଖ, ଏବେ 41 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। ତ ତା ଉତ୍ତରରେ କ'ଣ ଲେଖିବ? ତ ଏ ହେଉଛି 41 ନମ୍ବର କ୍ୱେଶ୍ଚନ, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। ସ୍ୱଭାବ ଉତ୍ତର ଲେଖ। ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରକୃତିର ଅନ୍ୟାନ୍ୟ ରୂପକାର। ସେ ଏଇଭଳି ଏକ ନୈସର୍ଗିକ ପ୍ରତିଭାର ଅଧିକାରୀ ଥିଲେ ଯେ ତାଙ୍କର ପ୍ରତ୍ୟେକ ସୃଷ୍ଟିରେ ପ୍ରକୃତି ଅତ୍ୟନ୍ତ ଜୀବନ୍ତ ରୂପେ ବର୍ଣ୍ଣିତ ହୋଇଛି। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ ମଙ୍ଗଳେ ଅଇଲା ଉଷା କବିତାରେ ତହିଁର ପ୍ରତ୍ୟକ୍ଷ ପ୍ରମାଣ ନିହିତ।
ତାପରେ ଲେଖିବ, କବି ଗଙ୍ଗାଧର ମେହେରଙ୍କ କାବ୍ୟରେ ପ୍ରକୃତି ବର୍ଣ୍ଣିତ ହୋଇଛି ସତ, ମାତ୍ର ତାହା ଜଡ଼ ହୋଇ ରହିନାହିଁ। ସେ ପ୍ରକୃତିର ହୃଦୟ ଅଛି। ସେ ମଣିଷର ଦୁଃଖ ଓ ସୁଖରେ ସାମିଲ ହୋଇଛି। ତେଣୁ ମଙ୍ଗଳେ ଅଇଲା ଉଷା କବିତାରେ କବି ଉଷାକୁ ମାନବୀୟ ଆବେଦନରେ ମହିମାନ୍ୱିତ କରି ଶୋକ ବିଦଗ୍ଧା ସୀତାଙ୍କ ନିକଟକୁ ପଠାଇଛନ୍ତି। ପଠିତ କବିତାରେ କବି ଗଙ୍ଗାଧରଙ୍କ ପ୍ରକୃତି ଜଡ଼ ନୁହେଁ। ପ୍ରକୃତି କ'ଣ ହେବ? ଜଡ଼ ନୁହେଁ, ତାର ହୃଦୟ ଅଛି। ସେ ସତୀ ସୀତାଙ୍କୁ ଦେଖିବା ପାଇଁ କରପଲ୍ଲବରେ ଶିଶିର ରୂପକ ମୁକ୍ତା ଉପହାର ସ୍ୱରୂପ ଧରି ପହଞ୍ଚିଛି। ଅର୍ଥାତ୍ ପ୍ରକୃତିର ସମ୍ଭ୍ରମତା ରହିଛି। ସେ ସୀତାଙ୍କ ବାସ ବାହାରେ ରହି କୋଇଲିର ମଧୁର କୋମଳ କଣ୍ଠରେ ଦର୍ଶନ ପାଇଁ ସୀତାଙ୍କୁ ଅନୁରୋଧ କରି ରାତି ପାଇବାର ସୂଚନା ଦେଇଛି। ସୀତା ତପସ୍ୱିନୀ ହୋଇଥିବାରୁ ଅନୁରୂପ ବେଶ ପରିଧାନ କରି ଉଷା ସୀତାଙ୍କ ନିକଟରେ ପହଞ୍ଚିଛି। କବିଙ୍କ ପ୍ରକୃତି ଚିତ୍ରଣରେ ସମୀର ସଙ୍ଗୀତ ଗାୟକ ହୋଇଛି, ଭ୍ରମର ବୀଣାବାଦକ ହୋଇଛି, ଫୁଲମାନେ ନୃତ୍ୟକାରୀ ଏବଂ କୁମ୍ଭାଟୁଆ ଓ କଜଳପାତି ଭାଟ ରୂପେ ବର୍ଣ୍ଣିତ ହୋଇଛନ୍ତି। ଆଶ୍ରମର ପ୍ରକୃତିକୁ କବି ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରି ବର୍ଣ୍ଣନା କରିଥିବା ବେଳେ ତମସା ନଦୀର ହୃଦୟର ଆବେଗ ଚିତ୍ରଣରେ ବେଶ ପରିପକ୍ୱତା ପ୍ରଦର୍ଶନ କରିଛନ୍ତି ଏବଂ ପ୍ରଭାତୀ ତାରା ଅର୍ଥାତ୍ ପାହାନ୍ତିଆ ତାରାଙ୍କୁ ମଙ୍ଗଳ ପ୍ରଦୀପ ସହିତ ତୁଳନା କରିଛନ୍ତି। ବାସ୍ତବରେ ଏହି ପଠିତ କବିତାରେ ପ୍ରକୃତି ଚିତ୍ରଣର ବିଶେଷତ୍ୱ ସ୍ୱୀକାରଯୋଗ୍ୟ ଅଟେ। ତ ଗଲା ଦେଖ 41 ନମ୍ବର। ଏବେ ଯିବା 42 ନମ୍ବରକୁ। ଦେଖ, 42 ନମ୍ବର ଅଛି କ'ଣ ନା, କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ। ପଠିତ କବିତାକୁ, ହେଲା କି, ପଠିତ କବିତାକୁ ଭିତ୍ତି କରି ଆଲୋଚନା କର କହିଛି। ଦେଖ, ତା ଉତ୍ତରରେ କ'ଣ ଲେଖିବ? 42 ନମ୍ବର, କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ। ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ଉତ୍ତରରେ କ'ଣ ଲେଖିବ ନା, କବି ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ଏବଂ ପ୍ରକୃତି କବି ଭାବରେ ସମ୍ବୋଧନ କରାଯାଇଥାଏ। ବାସ୍ତବରେ ଗଙ୍ଗାଧର ମେହେରଙ୍କ ସୃଷ୍ଟିରେ ପ୍ରକୃତି ବିଭିନ୍ନ ସମୟରେ ବିଭିନ୍ନ ରୂପ ନେଇଛି। କବି କୌଣସି ସ୍ଥାନରେ ପ୍ରକୃତିର ନମନୀୟ ରୂପରେ ଆଘାତ ନ ଦେଇ ତାକୁ ମାନବୀୟ ଭାବରେ ସମ୍ବେଦନଶୀଳ କରି ବର୍ଣ୍ଣନା କରିଛନ୍ତି। କବିଙ୍କ ତପସ୍ୱିନୀ କାବ୍ୟରେ ଏହାର ବଳିଷ୍ଠ ପ୍ରମାଣ ଦେଖିବାକୁ ମିଳେ। ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଉଦ୍ଧୃତ, ହେଲା କି, ହୋଇଥିବାରୁ ଏଥିରେ ପ୍ରକୃତିର ସେଇ ମାନବୀୟ ସମ୍ବେଦନଶୀଳତା ପରିଦୃଷ୍ଟ ହୁଏ। ତାପରେ ପାରାଗ୍ରାଫ ଦେଇକି ଲେଖିବ, ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତା ସୀତା ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଜୀବନ ବିତାଇଛନ୍ତି। ତପସ୍ୱିନୀ ସୀତାଙ୍କୁ ସମ୍ବେଦନ ଜଣାଇ ମାନବୀୟ ଆବେଦନ ନେଇ ଉଷା ତାଙ୍କ ନିକଟରେ ପହଞ୍ଚିଛି। ମାନବ ସ୍ୱଭାବ ସୁଲଭ ଆଚରଣ ଓ ସମ୍ଭ୍ରମତାରେ କବି ଲେଖନୀ ପ୍ରକୃତି ନାୟିକା ଉଷାକୁ ଚିତ୍ରଣ କରିଛନ୍ତି। ଉଷାର ଆଚରଣରେ ଯେଉଁ ଶୁଦ୍ଧତା ରହିଛି, ବେଶରେ ସେହିଭଳି ମାଦକତା ରହିଛି। ତାପରେ ପାରାଗ୍ରାଫ ଦେଇକି ଲେଖିବ, ଗଙ୍ଗାଧରଙ୍କ ଲେଖନୀରେ ମାନବୀୟ ଭାବରେ ସମ୍ବେଦନଶୀଳ ପ୍ରକୃତି ସୀତାଙ୍କ ଦୁଃଖ ଲାଘବ, ହେଲା କି, ଦୁଃଖ ଲାଘବ, ଦେଖ କ'ଣ, ଦୁଃଖ ଲାଘବ ପାଇଁ, ଦୁଃଖ ଲାଘବ, ହେଲା କି, ଦୁଃଖ ଲାଘବ ପାଇଁ ପ୍ରୟାସ କରିଛି। ସମୀର ସଙ୍ଗୀତ ଗାନ କରିଛି, ଭ୍ରମର ବୀଣା ବଜାଇଛି, ସୁରଭି ନୃତ୍ୟ ପରିବେଷଣ କରିଛି, କୁମ୍ଭାଟୁଆ ଓ କଜଳପାତି ଭାଟ ହୋଇ, ହେଲା, କଜଳପାତି କ'ଣ ହେବ, ଭାଟ ହୋଇ ଶ୍ରୁତିଗାନ କରିଛନ୍ତି। ତାପରେ ପାରାଗ୍ରାଫ ଦେଇକି ଲେଖିବ, କବି ଗଙ୍ଗାଧର ମେହେରଙ୍କ କାଳଜୟୀ ଲେଖନୀରେ ପ୍ରକୃତିର ମାନବୀୟ ସମ୍ବେଦନଶୀଳତା ତମସା ନଦୀ ନିକଟରେ ଯେଉଁଭଳି ପ୍ରତିଫଳିତ ହୋଇଛି, ତାହା ଅନନ୍ୟ। ତମସା ନଦୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ କୁସୁମ ବିଞ୍ଚି କମା, ସୁବାସିତ ନୀର ଛିଞ୍ଚି କମା, ପ୍ରଭାତୀ ତାରାର ମଙ୍ଗଳ ପ୍ରଦୀପ ଲଗାଇ ତରଙ୍ଗ ରୂପକ ନୀର ପ୍ରସାରଣ କରି ଯେଉଁ ସ୍ୱାଗତ ଅଗ୍ର ବାଢ଼ିଛି, ତାହା ଯଥାର୍ଥରେ ପ୍ରଣିଧାନ ଯୋଗ୍ୟ ଅଟେ। ତାପରେ ଲେଖିବ କ'ଣ ନା, ଗୋଟେ ପାରା ଦେଇକରି ନା, ବାସ୍ତବରେ ପ୍ରକୃତିକୁ ମାନବୀୟ ସମ୍ବେଦନଶୀଳତାରେ ରଧିମନ୍ତ, ହେଲା କି, ରଧିମନ୍ତ କରିବାରେ ଗଙ୍ଗାଧର ମେହେରଙ୍କର ଲେଖନୀ ଅନନ୍ୟ ଅଟେ। ତ ଦେଖ, ତୁମର ଆଜି ପୁରା ଏଇ ଦୀର୍ଘ ଉତ୍ତରମୂଳକ 39ରୁ 42 କମ୍ପ୍ଲିଟ୍ ହେଇଗଲା। ତ ଦେଖ, ଆଜି ଆମେ ଆଲୋଚନା କଲେ କ'ଣ? ସପ୍ରସାଙ୍ଗ ସରଳାର୍ଥ 35 ନମ୍ବରରୁ ଦୀର୍ଘ ଉତ୍ତରମୂଳକ ଥିଲା ଆମର କ'ଣ 39ରୁ 42 ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ 1 ନମ୍ବର 34 ନମ୍ବର ଯାଇ ଆଲୋଚନା କଲେ। ତ ତୁମର ଏଇ ମଙ୍ଗଳ ଅଇଲା ଅସା ଏଇ ପଦ୍ୟଟା କ'ଣ ତୁମର ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା କରିବାକୁ ଭୁଲି ଯାଇଛ, ତେବେ ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତାପରେ ବେଲ୍ ଆଇକନ୍ଟିକୁ ଦବେଇ ଦିଅ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.